ଏହି ପାଞ୍ଚ ଭିଲିଆନ ପାଇଁ ମ୍ୟାଚ୍ ହାରିଲା ମୁମ୍ବାଇ ପଲଟନ। ନା ଚାଲିଲେ ସୂର୍ୟା, ନା ରୋହିତ, ନା ବୁମରା। ରାଜସ୍ଥାନ ରୟାଲ୍ସ ପାଖରୁ ବଡ଼ ହାର ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ପାଞ୍ଚ ଜଣଙ୍କ ପାଇଁ ଗତକାଲି ମ୍ୟାଚ୍ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଜୟପୁର ସବାଇ ମାନସିଂ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଷ୍ଟ୍ରେଟ୍ ଫରୱାର୍ଡ ବ୍ୟାଟିଂ ମାଗିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଫାଷ୍ଟ ବ୍ୟାଟିଂ କରି ସବାଇ ମାନସିଂ ଷ୍ଟାଡିୟମରେ ପୁରା 20 ଓଭରରେ 9 ୱିକେଟ୍ ହରାଇ ବନାଇଥିଲା 179 ରନ୍। ତା ଜବାବରେ ରାଜସ୍ଥାନ ରୟାଲ୍ସ 18.4 ଓଭରରେ ଗୋଟେ ୱିକେଟ୍ ହରାଇ ବନାଇଥିଲା 183 ରନ୍। ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍କୁ 9 ୱିକେଟ୍ରେ ଜିତି ନେଇଥିଲା। ରାଜସ୍ଥାନ ରୟାଲ୍ସ ଜିତିବାର ହିରୋ ଥିଲେ ଅଣ୍ଡର ରେଟେଡ୍ ସନ୍ଦୀପ ଶର୍ମା। ସନ୍ଦୀପ ଶର୍ମା 4 ଓଭର ବୋଲିଂ କରି 18 ରନ୍ ଦେଇ ପାଞ୍ଚଟି ବଡ଼ ୱିକେଟ୍ ନେଇଥିଲେ। ବ୍ୟାଟିଂରେ ରାଜସ୍ଥାନ ରୟାଲ୍ସ ପାଇଁ ଦମଦାର ପାରି ଖେଳିଥିଲେ ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ 60ଟି ବଲ୍ରେ 173.33 ଷ୍ଟ୍ରାଇକ୍ ରେଟ୍ରେ 104 ରନ୍ର ବିଶାଳ ପାରି ଖେଳିଥିଲେ। 104 ରନ୍ର ପାରିରେ ୟଙ୍ଗ ଗନ୍ ୟଶସ୍ୱୀ ଜୟସ୍ୱାଲ ସାତଟି ଲମ୍ବା ଛକା ଆଉ ନଅଟି ଚୌକା ମାରିଥିଲେ। ଏହି ପାଞ୍ଚ ଜଣଙ୍କ ପାଇଁ ମ୍ୟାଚ୍ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଏକ ନମ୍ବର ଦୋଷୀ ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲେ ଏବଂ ଫାଷ୍ଟ ବ୍ୟାଟିଂରେ ହିଟିଂ ଜୋନ୍ ସେଟ୍ ସମୟରେ ଆସି ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ ଇନିଂସ ଖେଳିଥିଲେ, ଯାହାଫଳରେ 15-20 ରନ୍ ସର୍ଟ ହେଇଥିଲା। ଆଉ ବୋଲିଂରେ 10+ ଇକୋନୋମିରେ ରନ୍ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦୁଇ ନମ୍ବର ଭିଲିଆନ ହେଉଛନ୍ତି ୟର୍କର କିଙ୍ଗ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଏହି ମ୍ୟାଚ୍ରେ ମାଡ଼ ଖାଇବା ସହିତ ୱିକେଟଲେସ୍ ଯାଇଥିଲେ, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନ ରୟାଲ୍ସର ବ୍ୟାଟିଂ ଉପରେ ହାତ ମାରିପାରିନଥିଲା। ତିନି ନମ୍ବର ଭିଲିଆନ ହେଉଛନ୍ତି ଟିମ୍ ଡେଭିଡ୍। ଟିମ୍ ଡେଭିଡ୍ ହାତକୁ କ୍ୟାଚ୍ ଯାଉଛି, ସେ ସିମ୍ପଲ କ୍ୟାଚ୍ଟିକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ରାଜସ୍ଥାନ ରୟାଲ୍ସ ଉପରେ ପ୍ରେସର ପକାଇ ପାରିନଥିଲା ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଲାଇନ୍ଅପ୍। ଚାରି ନମ୍ବର ଭିଲିଆନ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ମୁମ୍ବାଇ ଇଣ୍ଡିଆନ୍ସର କମ୍ ସ୍କୋରରେ ଦୁଇ ୱିକେଟ୍ ଯାଇଥିଲା। ପିଚ୍ରେ ଥିଲେ ସେତେବେଳେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯଦିଓ ମଧ୍ୟ ଖରାପ ସଟ୍ ଖେଳି ଆଉଟ୍ ହେଇଥିଲେ। ପାଞ୍ଚ ନମ୍ବର ଭିଲିଆନ ହେଉଛନ୍ତି ବର୍ଷା, ଯିଏ ମୁମ୍ବାଇ ଇଣ୍ଡିଆନ୍ସ ହାରିବାର ମୁଖ୍ୟ କାରଣ ସାଜିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ହାରିବା ପରେ 7 ନମ୍ବରରେ ପହଞ୍ଚି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ନିଜର ଏକ ନମ୍ବର ବଜାୟ ରଖିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।